ହ୍ୟାପି ଦୀପାବଳି ସମସ୍ତଙ୍କୁ ମୋ ତରଫରୁ। ଆଉ ଦେଖନ୍ତୁ, ଦୀପାବଳି ଆସିଲେ ପିଲାଦିନ କଥା ବି ମନେ ପଡ଼େ ଆଉ ଆଜିକା କଥା ବି ମନେ ପଡ଼ୁଛି। ପିଲାଦିନ ଯେତେବେଳେ ଆମେ ଖାଇବାକୁ ମୁଠେ ଭଲସେ ପାଇପାରୁନଥିଲୁ, ମହମବତୀ ତ ଦୂରର କଥା, ସାହି ପଡ଼ିଶାର ଧନୀ ଘର ପିଲାମାନେ ଜାଳୁଥିବେ, ଆମେ ଗୋଟେ ମହମବତୀ ଛଡ଼ା ଆଉ କିଛି ଜାଣିନା। ସେମାନେ କେତେ ଦାମୀ ଛୁରଛୁରି ବହୁତ କିଛି ସେମାନେ ଜାଳିଥାନ୍ତି, କିନ୍ତୁ ଆମେ ପାଇପାରୁନୁ। କିନ୍ତୁ ବାହାଘର ପରେ ମୁଁ ଏଇ ଦୀପାବଳିରେ ମନ ଇଚ୍ଛା ମହମବତୀ ଝୁରଝୁରି ଲଗାଇଥାଏ। କିନ୍ତୁ ଆଜି ଏମିତି ମଣିଷକୁ ନିଆଁ, ପବନ, ରୋଗ ଆଗରେ କେହି ବଡ଼ ବି ନୁହେଁ। ମଣିଷକୁ ରୋଗ ଗ୍ରାସି ଯାଇଛି, ସେମାନେ ଆଜି ରୋଗ ଆଗରେ ମୁଁ ହାର ମାନି ଯାଇଛି। ଆଜି ମୁଁ ଗୋଟିଏ ମହମବତୀ ଉଠିକି ଲଗେଇବା ପାଇଁ ବି ମୋ ଦେହର ବଳ ନାହିଁ, ଲଗେଇ ପାରୁନି।
ସେଠି ମୁଁ ବଙ୍କା ଗୋଟେ ଲଗେଇ ଦେଇଛି।
କ'ଣ କରାଯିବ? ପିଲାମାନେ ଲଗାଉଛନ୍ତି। ଆସି ଝିଆରୀ ଜଣକୁ ଡାକି ଆଣିଥିଲେ ସାନ ପୁଅ।
ଦେଖନ୍ତୁ ସାଙ୍ଗମାନେ,
ଆଉ ସିଏ ଲଗାଉଛି। ପିଲାମାନେ ମିଳିମିଶି ଲଗାଉଛନ୍ତି, ଭଲ ଲାଗୁଛି।
ପିଲାମାନେ କେତେ ସୁନ୍ଦର ମହମବତୀ ସବୁ ଲଗାଉଛନ୍ତି।
ଏଇ ଦିନ କଥା ମନେ ପଡ଼ିଲେ ଅତୀତର ବିତି ଯାଇଥିବା ଦୁଃଖଦ କଥା ବି ମନେ ପଡ଼େ। ପୁଣି ସେଇ ଦୁଃଖ ମୋ ଜୀବନରେ ଘୂରିକି ଆସିଲା ଆଜି। ମୁଁ ଜାଣିନଥିଲି